ନୂଆ ବର୍ଷରୁ ଭାରତ ପାଇଁ ଗାତ ଖୋଳୁଛି ଡ୍ରାଗନ। ଭାରତ ପାଇଁ ଷଡ଼ଯନ୍ତ୍ର କରୁଛି ଚୀନ। ଚାରି ପଡ଼ୋଶୀ ଦେଶର ସାମରିକ ଘାଟି କରିବାକୁ ରଣନୀତି। ଭାରତର ପଡ଼ୋଶୀ ଦେଶରେ କାହିଁକି ଚିନ୍ତା ବୃଦ୍ଧି ପାଇଛି? ଚୀନ ପୁଣି ଥରେ ତାର ବଢ଼ୁଥିବା ସାମରିକ ମହତ୍ୱାକାଂକ୍ଷା ପାଇଁ ଖବରରେ ଅଛି। ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନର ଏକ ସାମ୍ପ୍ରତିକ ରିପୋର୍ଟ ସୂଚିତ କରୁଛି ଯେ ଚୀନ କେବଳ ଦ୍ରୁତ ଗତିରେ ତାର ସାମରିକ ଶକ୍ତିକୁ ଆଧୁନିକୀକରଣ କରୁନାହିଁ, ବରଂ ଭାରତ ପାଖରେ ରଣନୈତିକ ଦୃଷ୍ଟିକୁ ଗୁରୁତ୍ୱପୂର୍ଣ୍ଣ ଦେଶର ସାମରିକ ଘାଟି ସ୍ଥାପନ କରିବାର ସମ୍ଭାବନା ମଧ୍ୟ ଅନୁସନ୍ଧାନ କରୁଛି। ନ୍ୟୁଜ୍ ୱିକ୍ ଦ୍ୱାରା ପ୍ରକାଶିତ ମାନଚିତ୍ରରେ ଉଲ୍ଲେଖ କରାଯାଇଥିଲା ଦେଶଗୁଡ଼ିକ ମଧ୍ୟରେ ଭାରତର ଚାରି ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ, ମିଆଁମାର ଏବଂ ଶ୍ରୀଲଙ୍କା ବିଶେଷ ଭାବରେ ସ୍ପଷ୍ଟ ଭାବରେ ଠିଆ ହୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଚୀନ କ'ଣ ଭାରତକୁ ସବୁ ପାର୍ଶ୍ୱରୁ ଘେରିବା ପାଇଁ ରଣନୀତି ଅନୁସରଣ କରୁଛି କି? ପେଣ୍ଟାଗନ ରିପୋର୍ଟ 2025 ମସିହାରେ ଚୀନ ଗଣରାଜ୍ୟ ସହିତ ଜଡ଼ିତ ସାମରିକ ଏବଂ ସୁରକ୍ଷା ବିକାଶ ଅନୁଯାୟୀ ଚୀନ ଗଣରାଜ୍ୟ ପିଏଲ୍ଏ ନୂତନ ବିଦେଶୀ ସାମରିକ ଘାଟି ନିର୍ମାଣ ପାଇଁ ସକ୍ରିୟ ଭାବରେ ବିଚାର ଓ ଯୋଜନା କରୁଛି। ଏହି ଘାଟିଗୁଡ଼ିକ ଚୀନ ନୌସେନା ଏବଂ ବାୟୁସେନାକୁ ଦୂର ଦୂରାନ୍ତ ଅଞ୍ଚଳରେ କାର୍ଯ୍ୟ କରିବାରେ ସାହାଯ୍ୟ କରିବ, ସ୍ଥଳ ସେନାକୁ ଲଜିଷ୍ଟିକ୍ ସହାୟତା ଯୋଗାଇବା ପାଇଁ ଉଦ୍ଦିଷ୍ଟ। ରିପୋର୍ଟରେ ଉଲ୍ଲେଖ କରାଯାଇଥିବା ଦେଶଗୁଡ଼ିକ ମଧ୍ୟରେ ଭାରତର ଚାରି ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ, ମିଆଁମାର ଏବଂ ଶ୍ରୀଲଙ୍କା ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ପୂର୍ବରୁ ଚୀନର ଏକ ଘନିଷ୍ଠ ସହଯୋଗୀ ଏବଂ ସିପିଇସି ଦୁଇ ଦେଶ ମଧ୍ୟରେ ସାମରିକ ଏବଂ ଆର୍ଥିକ ସହଯୋଗକୁ ଆହୁରି ଗଭୀର କରିଛି। ବାଂଲାଦେଶ ଭାରତର ପୂର୍ବ ମୋର୍ଚ୍ଚାରେ ଅବସ୍ଥିତ ଏବଂ ସେଠାରେ ଚୀନର ସାମରିକ ଉପସ୍ଥିତ ଭାରତର ସୁରକ୍ଷା ପାଇଁ ଏକ ନୂତନ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଚୀନ ପୂର୍ବରୁ ମିଆଁମାରରେ ଭିତ୍ତିଭୂମି ଏବଂ ବନ୍ଦର ପ୍ରକଳ୍ପର ସକ୍ରିୟ ଅଛି। ଏହି ସମୟରେ ଶ୍ରୀଲଙ୍କା ଭାରତ ମହାସାଗରରେ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଠାରେ ଚୀନର ବଢ଼ୁଥିବା ଆଗ୍ରହ ପୂର୍ବରୁ ଚିନ୍ତାର କାରଣ ହୋଇଛି। ଚୀନର ବର୍ତ୍ତମାନ ସୀମା ବାହାରେ ଦୁଇଟି ସରକାରୀ ସାମରିକ ଘାଟି ଅଛି। ପ୍ରଥମଟି ହେଉଛି ଆଫ୍ରିକାର ଜିବୁତିରେ ଏକ ସମର୍ଥନ ଘାଟି, ଯାହା 2017 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହି ଘାଟି ଭାରତ ମହାସାଗର ଅଞ୍ଚଳର ଚୀନର ନୌସେନା ଅଭିଯାନ ଏବଂ ସାମୁଦ୍ରିକ ସୁରକ୍ଷା ମିଶନକୁ ସମର୍ଥନ କରେ। ଦ୍ୱିତୀୟଟି ହେଉଛି କାମ୍ବୋଡିଆରେ ଏକ ସାମ୍ପ୍ରତିକ ଖୋଲାଯାଇଥିବା ମିଳିତ ଲଜିଷ୍ଟିକ୍ସ ଏବଂ ତାଲିମ କେନ୍ଦ୍ର, ଯାହା ଦକ୍ଷିଣ ଚୀନ ସାଗରରେ ଚୀନର ସାମରିକ ଉପସ୍ଥିତିକୁ ସୁଦୃଢ଼ କରିଥାଏ। ପେଣ୍ଟାଗନ ରିପୋର୍ଟରେ ପ୍ରତିକ୍ରିୟା ଦେଇ ଚୀନର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଏହା ଆନ୍ତର୍ଜାତୀୟ ଆଇନ ଅନୁଯାୟୀ କାର୍ଯ୍ୟ କରେ ଏବଂ ଏହାର ସାମରିକ କାର୍ଯ୍ୟକଳାପ ଆନ୍ତର୍ଜାତୀୟ ସାଧାରଣ ସୁରକ୍ଷା ଓ ଶାନ୍ତି ରକ୍ଷା ପାଇଁ। ତଥାପି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଭୂମିଗତ ବାସ୍ତବତା ଏହାଠାରୁ ଅଧିକ ଜଟିଳ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।